ଦୁଇ ମହିଳାଙ୍କ ବେକରୁ ହାର ଲୁଟିନେଲେ କଳାପଲସର ଲୁଟେରା। ଆଗକୁ ଗଣପର୍ବ ରଜ ଓ ପବିତ୍ର ରଥଯାତ୍ରା ଆସୁଛି। ସାରା ସହର, ପଲ୍ଲୀ ସବୁ ଚଳଚଞ୍ଚଳ ଓ ଗହଳି ହେବାକୁ ଯାଉଛି। ଏହାର ସୁଯୋଗକୁ ଅନେଇ ବସିଛନ୍ତି ଲୁଟେରା ଦଳ। ବାମନଘାଟିକୁ ଅଶାନ୍ତ କରୁଛନ୍ତି ଝାଡ଼ଖଣ୍ଡ, ଗଞ୍ଜାମ ଲୁଟେରା ଦଳ। ଅଶାନ୍ତ ହେଉଛି ବାମନଘାଟି। ସୂଚନାଯୋଗ୍ୟ, ଆଜି ଭୋର ସମୟରେ ରାଇରଙ୍ଗପୁର ଟାଉନ ଥାନା ଅନ୍ତର୍ଗତ ଦୁବୁଲାବେଡ଼ାରେ ସକାଳ 5ଟା 45 ସମୟରେ ଜଗଦୀଶ ଚନ୍ଦ୍ର ବାରିକଙ୍କ ପତ୍ନୀ ଘର ଦାଣ୍ଡ ଓଳାଉଥିବା ସମୟରେ କଳାପଲସର ଚଳାଉଥିବା ଜଣେ ଲୁଟେରା ମାସ୍କ ଓ ହେଲମେଟ୍ ପିନ୍ଧିଥିଲା। ହଠାତ୍ ପହଞ୍ଚି ମହିଳାଙ୍କ ବେକରୁ ସୁନା ଚେନ୍ ଛିଡ଼ାଇ ନେଇ ଦ୍ରୁତ ଗତିରେ ଆସି ପଳାଇଥିଲା।
ବିକାଶ ନଗର। ମୁଁ ଝାଡ଼ୁ ମାରୁଥିଲି, ଜଣେ ବାଇକ୍ରେ ଗୋଟେ ଲୋକ ଆସିଲା। ଆସି 5ଟା 45 ଖଣ୍ଡେ ହେବ ଆସିଥିଲା। ସେ ଲୋକଟା ଆସିଲା, ଦେଇକି ବାଇକ୍ରୁ ଆସିଲା, ଆମ ଘର ଦେଇକି ପାସ୍ କଲା, ଫେର ସେ ଅଧା ରାସ୍ତାରୁ ଘୁରି ଆସିଲା। ଆଉ ଘୁରି ଆସିକି ମୋ ଚେନ୍ଟାକୁ, ମୁଁ ଝାଡ଼ୁ ମାରୁଥିଲି, ମୋତେ ମୋ ଚେନ୍ଟାକୁ ଛିଡ଼େଇକି ନେଇଗଲା।
ସେହିଭଳି ରାଇରଙ୍ଗପୁର ସହରର କ୍ରାନ୍ତିନଗରରେ ରୁମ୍ପା ଘୋଷ ଏବଂ ତାଙ୍କ ସ୍ୱାମୀ ରାମରଞ୍ଜନ ଦଣ୍ଡପାଟ ରାସ୍ତାକଡ଼ରେ ତାଙ୍କ କାର୍ ପାଖରେ ନିଜର ଛୋଟ ଛୁଆକୁ କାଖେଇଥିବା ଅବସ୍ଥାରେ ହଠାତ୍ କଳା ପଲସରରେ ଜଣେ ମୋଟା ଲୋକ ହେଲମେଟ୍ ଓ ମାସ୍କ ପିନ୍ଧିଥିଲା। ସୁନା ଚେନ୍ ଭାବି ସିଟି ଗୋଲ୍ଡ ହାରକୁ ଛିଡ଼ାଇ ନେଇ ଦ୍ରୁତ ଗତିରେ ପଳାଇଥିଲା। ବାଇକ୍ରେ ନମ୍ବର ପ୍ଲେଟ୍ ନଥିଲା। ଘଟଣାଟି ସକାଳ 7ଟା ସମୟରେ ଘଟିଥିଲା, ଯାହାକୁ ନେଇ ସାରା ସହରବାସୀ ଭୟଭୀତ ହୋଇପଡ଼ିଥିଲେ। ଜଗଦୀଶ ବାରିକ ଘଟଣାକୁ ନେଇ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଓ ଏକ ମାମଲା କେସ୍ ନମ୍ବର 144/22 ରୁଜୁ ହୋଇଛି।
ରୁମ୍ପା ଘୋଷ। ଏଇ କାରରୁ ଆମେ ବାହାରିକିରି ଇଆଡ଼େ ମାନେ ଯିବା ପାଇଁ ସେଠି ଇଏଟା ଅଛି ନା ଟ୍ୟୁବୱେଲ୍ ପାଖରେ, ସେଇଟା ଆମେ ଛିଡ଼ା ହେଇଥିଲି ଏମିତି କରି। ମାନେ ସେ ଗୋଟେ ପଲସର ବାଇକ୍ରେ ଯାଇ ସେପଟରୁ ଗୋଟେ ଲୋକ ହେଲା, ପୁରା ଇଏ ହାଟା କାଟା ହେଇକିରି ମୋଟା ଲୋକଟା, ସେପଟେ କି ଗଲା, ଆସିକି ଧୀରେ ସେ ଆସିଲା, ହାତଟାକୁ ଏମିତି କରି ଏମିତି ଟାଣିକି ଚେନ୍ଟାକୁ ଟାଣିକି ନେଇକି ଗଲା। ହଁ, ମୁଁ ଚିତ୍କାର କଲି, ସମସ୍ତେ ବାହାରିଲେ, ସେତେବେଳେ ଲୋକ କେହି ଆଉ ଇଏ ପାରିଲେନି ତାକୁ। ଏତିକି ସ୍ପିଡ଼ରେ ଗଲା ଯେ ତାକୁ ଧରି ପାରିଲେନି।
ପୂର୍ବତନ ବିଧାୟକ, ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା। ଆଜି ସକାଳ ସକାଳ ଆମର ଏଇ ଯେ ଲିଙ୍କ ରୋଡ଼ରେ ଜଣେ ଆମର ମହିଳାଙ୍କ ଚେନ୍ ଲୁଟିଛନ୍ତି। ଗୋଟେ ପଲସର ବାଇକ୍ରେ ଆସିଥିଲା ଜଣେ, ମୁଖା ପିନ୍ଧିଛି ଏବଂ ହେଲମେଟ୍ ପିନ୍ଧିଛି। ଜଣେ ଲୋକ ତୁରନ୍ତ ସେ ଗଳାର ମାନେ ଚେନ୍ଟାକୁ ଲୁଟିକି ନେଇଗଲେ। ଏବଂ ଆମେ ଶୁଣିବାକୁ ପାଉଛୁ, ଆଜି ନି ସକାଳୁ ସକାଳ 6ଟା ପୂର୍ବରେ ମାନେ ବଜାର ଭିତରେ ଲୁଟ୍ କରାହେଇଛି ଏବଂ ଏଠି ବିକାଶ ନଗରରେ ଏବଂ ଏ ଲିଙ୍କ ରୋଡ଼ରେ ଆଜି ମାନେ ଏଇ ତାରପରେ ଆଧା ଘଣ୍ଟା କି ଘଣ୍ଟାଏ ପରେ ଏଠି ମଧ୍ୟ ଲୁଟ୍ ହେଇଛି। ଏଟା ଗୋଟେ ଲୁଟ୍ ରାଜ ଚାଲିଛି ଏବଂ ଏଟା ଗୋଟେ ସିରିଜ୍ ଲୁଟ୍ ଏମାନେ କାଣ୍ଡ ଭିଆଇଛନ୍ତି। ତେଣୁ ଆମେ ଦାବି କରୁଛୁ ଯେ ସ୍ଥାନୀୟ ଥାନାବାଲା ତୁରନ୍ତ ଏମାନଙ୍କୁ ଧରନ୍ତୁ ଏବଂ ଲ ଆଣ୍ଡ ଅର୍ଡ଼ରକୁ ମାନେ ସୁଦୃଢ଼ କରିବା ପାଇଁ ଚେଷ୍ଟା କରିବା ଦରକାର। ଏବେ ଯଦି ଏ ପ୍ରକାର ହେଉଛି, ଆଗାମୀ ଦିନରେ ଯେଉଁ ରଥ ଆସୁଛି, ରଥଯାତ୍ରା, ସେତିକି ବେଳେ କ'ଣ ହେବ ତାର କହିହେବ ନାହିଁ। ତେଣୁ
ପୋଲିସ ଘଟଣାର ତଦନ୍ତ କରୁଛି। ରାଇରଙ୍ଗପୁରରୁ ଅକ୍ଷୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।